ସମଲେଶ୍ୱରୀ ମନ୍ଦିରରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି। ବିଷ୍ଣୁ, ନବାନ୍ନ ଲାଗି ପାଇଁ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 10ଟା 56ରୁ 11ଟା 10, ତେବେ ପ୍ରସ୍ତୁତି କେମିତି କରାଯାଇଛି ମନ୍ଦିରରେ?
ନିହାତି ପକ୍ଷେ ମୁଁ ସିଧାସଳଖ ଗୌତମକୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେହେତୁ ବର୍ତ୍ତମାନ ପୂଜା ବିଧି ବନ୍ଦ ରହିଛି, ମାଆଙ୍କର ପୁରା ବନ୍ଦ ରହିଛି, ଦ୍ୱାର ବନ୍ଦ ରହିଛି। ଯେହେତୁ 10ଟା 56ରୁ 11ଟା 10 ଭିତରେ ନବାନ୍ନ ଲାଗିବ, କିନ୍ତୁ ବାକି ଯେଉଁ ପ୍ରକ୍ରିୟା ଥାଏ, ପାର୍ଶ୍ୱ ଦେବାଦେବୀଙ୍କୁ ଝୁଣ୍ଟି ଦେବାର ପ୍ରକ୍ରିୟା, ସେସବୁ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଲାଗୁଛି। ସାର୍, କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଯେହେତୁ ଲଗ୍ନ ଯେଉଁ ସମୟ ଧାର୍ଯ୍ୟ ଅଛି ସେ ପାଖେଇ ଆସୁଛି?
ହଁ, ଏହାନି ତ ସବୁ ପାଖେ ପାଖେ ଆସିଲାନ। ଏହାନି ଆମ ପୂଜକ ଆମର ଝୁଣ୍ଟି କାର୍ଯ୍ୟ ଏହାନି ଷ୍ଟାର୍ଟ କରିବେ। ତାପରେ ସବୁ ବାକି ପୂଜକ ମାନେ, ଯେତେ ପୂଜକ ମାନେ ଅଛନ୍ତି, ତାଙ୍କ ନିଜ ଘରମାନଙ୍କୁ ଯିବେ। ସେ ଯେନ୍ ପ୍ରସାଦ ରାତିନୁ ମାନେ ମାଙ୍କର ନବାନ୍ନ ରେଡ଼ି କରା ରଖାହେଇଛେ, ସବୁ ତାଙ୍କ ଘରମାନଙ୍କୁ ନେଇକରି ସିଧା ଗମ୍ଭୀରା ଭିତରକେ ଆସିବେ। ଠିକ୍ ଗମ୍ଭୀରା ଭିତରେ ପଶିବେ। ତାରୁ 10:56ରୁ ଯେନ୍ 10 11 10 ଦିନ ଆମ ଲଗ୍ନ ଅଛେ, 10:56ରେ ମାଙ୍କ ଶଙ୍ଖ ଧ୍ୱନି ବାଜିବା, ମାନେ ଲୋକ ବାଦ୍ୟବାଲେ ଲୋକମାନେ ଭକ୍ତମାନେ ଜାଣିବେ ମାଙ୍କ ନବାନ୍ନ ଲାଗୁଛେ ବୋଲି। ତାପରେ ସେ ଭିତରେ ନବାନ୍ନ ଲାଗ୍ବା। ତାର ସବୁ ପୂଜକ ଫେର ବାହାରକୁ ଆସିବେ। ବାହାରେ ଯେନ୍ 115 ଦେବାଦେବୀ ଅଛନ୍ତି, ତାଙ୍କୁ ନବାନ୍ନ ଲଗାବେ। ନବାନ୍ନ ଲଗେଇ ସାରିଲେ ନିଜ ନିଜ ଘରକୁ ଯିବେ। ସେଠି ନିଜ ଇଷ୍ଟ ଦେବତା ଦେବୀଙ୍କୁ ସେମାନେ ଫେର ନବାନ୍ନ ଲଗାବେ। ତାପରେ ଭକ୍ତମାନଙ୍କୁ ନବାନ୍ନ ବଣ୍ଟା ହେବା।
ନିହାତି ପକ୍ଷରେ ସାଧାରଣ ଭକ୍ତ କେତେବେଳେ ଦର୍ଶନ କରିବେ, ଯେହେତୁ ଆଜି ବନ୍ଦ ରହିଛି ବର୍ତ୍ତମାନ ତ ଦର୍ଶନ?
ଏବେ ସାଧାରଣ ଭକ୍ତମାନେ ସିଧା 12:30 ପରେ ମାଙ୍କୁ ଦର୍ଶନ କରିବେ।
ନିହାତି ପକ୍ଷରେ ଶୁଣୁଥିଲେ, ଯେହେତୁ ବର୍ତ୍ତମାନ ରୀତିନୀତି ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ, ଯେଉଁ ଝୁଣ୍ଟି ଦିଆ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ତାପରେ ଇଏ ଯେଉଁ ଅଛି ନବାନ୍ନ, ମାଙ୍କୁ ଯେଉଁ ଲଗ୍ନ ଅଛି, ସେ ଲଗ୍ନ ସମୟରେ ମାଙ୍କ ଠାରେ ନବାନ୍ନ ଅର୍ପଣ ହେବ। ସେ ଯେଉଁ ସମୟ ଅଛି 10ଟା 56ରୁ 11ଟା 10, ସେଇ ଭିତରେ ନବାନ୍ନ ମାଙ୍କ ଠାରେ ଅର୍ପଣ ହେବ। ଲୋକମାନେ ଜାଣିବା ପାଇଁ ଶଙ୍ଖର ଧ୍ୱନି ଦିଆଯିବ। ଶଙ୍ଖର ଧ୍ୱନି ଦେଲା ପରେ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ବାହାରେ ଥିବେ, ସେମାନେ ଜାଣିବେ ଯେ ମାଙ୍କ ଠାରେ ନବାନ୍ନ ଅର୍ପଣ କରାଗଲା। ସେଇ ସମୟ ଅନୁସାରେ ସେଇ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ସେଇ ଅନୁସାରେ ହିଁ କାର୍ଯ୍ୟ କରାଯିବ। ତେଣୁକରି ସେ ଲଗ୍ନର କୌଣସି ପରିବର୍ତ୍ତନ ହୁଏ ନାହିଁ କିମ୍ବା କୌଣସି ପ୍ରକାରର ଯେପରି ଅସୁବିଧା ନ ହୁଏ କିମ୍ବା ବିଘ୍ନ ନ ହୁଏ, ତାକୁ ସବୁବେଳେ ଆଖି ଆଗରେ ରଖାଯାଇଥାଏ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ପୂଜକମାନେ ଅଛନ୍ତି, ପୂଜକମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଏ ତ ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ଝୁଣ୍ଟି ଦେବେ। ଝୁଣ୍ଟି ଦେଲା ପରେ ଯେଉଁ ଅଛନ୍ତି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଝୁଣ୍ଟି ଦେବେ। ଝୁଣ୍ଟି ଦେଲା ପରେ ଯେଉଁ ପୂଜକମାନେ ଅଛନ୍ତି, ମୁଖ୍ୟ ପୂଜକଙ୍କ ଠାରୁ ପାଖାପାଖି ପୂଜକମାନେ ତାଙ୍କ ଘରୁ ଆସିବ, ନବାନ୍ନ ଆସିବ ମାଙ୍କ ପାଖରେ, ତାପରେ ନବାନ୍ନ ଅର୍ପଣ। ଆମ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ଆଲୋଚନା କରିବା। ସାର୍, ସାଧାରଣ ଭକ୍ତ କେତେବେଳେ ଦର୍ଶନ ପାଇବେ?
ଦେଖନ୍ତୁ, ମାଆଙ୍କ ପାଖରେ ନବାନ୍ନ ଲାଗି ସରିବା ପାଇଁ 11ଟା 45 ପର୍ଯ୍ୟନ୍ତ ହେଇଯିବ ଏବଂ 12ଟା ବେଳେ ମାଆଙ୍କ ପାଖରେ ଅନ୍ନଭୋଗର ଲାଗିବାର ବ୍ୟବସ୍ଥା ଅଛି, ସବୁଦିନିଆ ନିର୍ଘଣ୍ଟ ସେଟା। ତ ସେ ଅନ୍ନଭୋଗ ଲାଗିଲା ପରେ ଆମେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ଦେଇପାରିବୁ।
ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି, ଯେହେତୁ 2 ବର୍ଷ ପରେ ସାଧାରଣ ଭକ୍ତ ନୂଆଖାଇରେ ମାଙ୍କୁ ଦର୍ଶନ କରିବେ?
ଦେଖନ୍ତୁ, ବହୁତ ହର୍ଷ ଉଲ୍ଲାସରେ ଏହି ପର୍ବ ପାଳିଥାଇଥାଏ। ବିଗତ 2 ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତମାନେ ନିରାଶ ଥିଲେ, କିନ୍ତୁ ଆଜି ସବୁ ଭକ୍ତ ଏବଂ ଇଏ ମାନେ ଆସିକରି ପହଞ୍ଚୁଛନ୍ତି। ତ ସେଥିପାଇଁ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସହାୟତା ଆମେ ନେଇଛୁ। ତ ନିଶ୍ଚିତ ଭାବରେ ଆଜି ବହୁତ ଶୃଙ୍ଖଳିତ ଦର୍ଶନ ହେବ ଏବଂ ଭକ୍ତମାନଙ୍କର ବହୁତ ପ୍ରତୀକ୍ଷିତ ଦର୍ଶନ, ଯେଉଁଟା ନୂଆଖାଇ ଦିନ ଦର୍ଶନଟାକୁ ବହୁତ ମହତ୍ତ୍ୱ ଦିଆଯାଏ, ସେ ଦର୍ଶନ ଆଜି ହେବ ବୋଲି ଆମେ ଆଶା ରଖିଛୁ।
ନିହାତି ପକ୍ଷରେ ଦର୍ଶନ। ସାର୍, ଆଉ କେତେ ସମୟ ପରେ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ଆରମ୍ଭ ହୋଇଯିବ, ଯେହେତୁ ଆପଣ ସବୁ ଝୁଣ୍ଟି ଦେବା ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବା ଦେଖାଗଲାଣି?
ହଁ, ଏଇଟା ତ ଆମର ଇହାଦେ ଏମିତି ଆମର ଟାଇମ୍ ପୁରା ପାଖେ ପଲେଇ ଆଇଲାନ। ଇହାଦେ 9:50ରୁ ମାନେ ମୁଇଁ ଆମେ ଘରୁ ସେ ବନା ଦେବାର୍ ଲାଗି ମାଆଙ୍କୁ ବନା ଦେମି। 115 500 115 500 ଦେବା ବି ଅଛନ୍, ସେମାନଙ୍କୁ ବନା ଦେମି। ବନା ବେଲେ ତ ବହୁତ ଲୋକ ନାଇଁ ବୁଝବାର୍ ଆଜ୍ଞା, ଝୁଣ୍ଟି ଯାଏ କହେସନ୍। ସେ ଝୁଣ୍ଟି ଦିଆହେବା। ଝୁଣ୍ଟି ଦିଆ ପରେ ପରେ ଆମେ ଚାରିଟା ପୂଜାରୀ ଘରୁ ଭୋଗ ଆସି, ସେ ଭୋଗ ଆଣି ସାରମୁ କି ଗମ୍ଭୀରା ଭିତରକେ ନେମୁ। ଠିକ୍ 10 ମିନିଟ୍ ଥିବା ଆଉ ଆମେ ଗମ୍ଭୀରା ଭିତରକେ ପଶମୁ। କାଁ କରି ବୋଲିକି ପହଲା ସହଜ ବଜ ନାଇଁ କଲେ ଆମେ ଠିକ୍ ଟାଇମ୍କେ ଆମେ ନୂଆ ମାକେ ନୂଆ ଲଗେଇ ନାଇଁ ପାରୁ। ତ 10 ମିନିଟ୍ ଆଗରୁ ଯିମୁ, ସହଜ ବଜ କରି ସାରିଲା ତାରୁ ଯେତେବେଳେ ଟାଇମ୍ ହେବା, ହେତ୍କି ବେଲେ ଭିତରୁ ଶଙ୍ଖଟେ ବଜା ହେବା କି ପୂଜା ଆରମ୍ଭ ହେଲା ବୋଲିକି। 12 ଜଣ ଘଣ୍ଟ ଶଙ୍ଖ ବଜାବା ଲାଗି ଥିସନ୍, ସେମାନେ ଜାଣିବେ ଯେ ମାନେ ଏଇଟା ପୂଜା ଆରମ୍ଭ ହେଲା ବୋଲିକି। ତ ସେ ଘଣ୍ଟ ଶଙ୍ଖ ବଜା ହେବା, ସେ ଭିତରଟା ସାରିଲେ ତାପରେ ଆମେ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସେମାନଙ୍କୁ ଆମେ ନୂଆ ଲଗାମୁ। ତାରପରେ କି ମାର ଆଳତି କରାହେବା।
ନିହାତି ପକ୍ଷେ ନୂଆ ଲାଗିବ, ନୂଆ ଲାଗିଲେ ପରେ ଅନ୍ନଭୋଗ ଲାଗିବ, ଅନ୍ନଭୋଗ ପରେ ମାଆଙ୍କ ଠାରେ ଆଳତି ହେବ, ତାପରେ ସାଧାରଣ ଭକ୍ତ ଦର୍ଶନ କରିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଲଗ୍ନ ସମୟ ଯେଉଁ ଧାର୍ଯ୍ୟ କରାଯାଇଛି, ସେ ଲଗ୍ନ ସମୟରେ ହିଁ ମାଆଙ୍କ ଠାରେ ନବାନ୍ନ ଲାଗିବ। ଆଉ ସେ ଭିତରେ ମନ୍ଦିର ଭିତରକୁ ଯେତେବେଳେ ପୂଜକମାନଙ୍କ ପ୍ରବେଶ କରିବେ, ସମ୍ପୂର୍ଣ୍ଣ ରୂପେ କୌଣସି ଭକ୍ତକୁ ଭିତରକୁ ଛଡ଼ାଯିବ ନାହିଁ, କୌଣସି ସାଧାରଣ ଲୋକ ଯିବେ ନାହିଁ, ଟ୍ରଷ୍ଟ ବୋର୍ଡ ମେମ୍ବରମାନେ ବି ଯିବେ ନାହିଁ ଗମ୍ଭୀରା ଭିତରକୁ, କେବଳ ପୂଜକମାନେ ଯିବେ। ଏ ପୂଜକମାନେ ଯାଇକି ସେଠି ଯେତେବେଳେ ନବାନ୍ନ ମାଆଙ୍କ ଠାରେ ଅର୍ପଣ କରିବେ, ସାଧାରଣ ଲୋକ ଜାଣିବା ପାଇଁ ଗୋଟେ ଶଙ୍ଖର ଧ୍ୱନି ହେବ। ସେ ଧ୍ୱନି ଅନୁସାରେ ସାଧାରଣ ଲୋକମାନେ ଜାଣିପାରିବେ ଯେ ମାଆଙ୍କ ଠାରେ ନବାନ୍ନ ଅର୍ପଣ ହେଉଛି। ଯଦି କହିବା ଆଜି ନୂଆଖାଇକୁ ନେଇକି ଚଳଚଞ୍ଚଳ ଅଛି ପଶ୍ଚିମାଞ୍ଚଳ, ଆପଣ ଗାଁ ଠାରୁ ଧରିକି ସହର ପର୍ଯ୍ୟନ୍ତ ଠାରୁ ଧରିକି ଆପଣ ଯଦି କହିବା ଶ୍ରମିକ ସଂଘ ଠାରୁ ଧରି ଧନୀ ଲୋକ ପର୍ଯ୍ୟନ୍ତ ସମସ୍ତେ ନୂଆଖାଇ ପାଳନ କରୁଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି। ଆଉ ଏ ବର୍ଷ ବେଶୀ ଉତ୍ସାହ ଅଛନ୍ତି। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ଭିତରେ ନୂଆଖାଇ ଯଦିଓ ପରମ୍ପରା ବଜାୟ ରଖିଥିଲା, ପାଳନ ହେଇଥିଲା, କିନ୍ତୁ ନୂଆଖାଇ ଭେଟଘାଟ କେଉଁଠି ନା କେଉଁଠି ବନ୍ଦ ହୋଇପଡ଼ିଥିଲା ଯେହେତୁ କୋଭିଡ କଟକଣା ଥିଲା। ତେଣୁ ଏଥର ନୂଆଖାଇ ଭେଟଘାଟ ମଧ୍ୟ ଅଛି। ନୂଆ ଯେତେବେଳେ ଖାଇସାରିବେ, ଜୁହାର ଜୁକାର ବଡ଼ମାନଙ୍କୁ ସାନମାନେ ଜୁହାର କରିସାରିଲା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ସନ୍ଧ୍ୟା ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ପଡ଼ା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ତାକୁ କୁହାଯାଏ ନୂଆଖାଇ ଭେଟଘାଟ। ତ ପୁରା ପ୍ରକ୍ରିୟା ଯେହେତୁ ପୁରା ଗୋଟିଏ ଦିନ ଲାଗେ, ଲୋକମାନେ ଆନନ୍ଦ ଉଲ୍ଲାସ ପାଳନ କରନ୍ତି ନୂଆଖାଇ। ଯେଉଁମାନେ ଦୂରରେ ଅଛନ୍ତି ସେମାନେ ଘରକୁ ଆସି ସାରିଛନ୍ତି, ରାଗ ରୁଷା ଭୁଲି ସାରିଛନ୍ତି, ଯେହେତୁ ଗୋଟିଏ ସ୍ଥାନରେ ବସିକିରି ନୂଆ ଖାଇବେ।